ଭଦ୍ରକ ଜିଲ୍ଲାର ଏକ ପରିଚିତ ନାମ ସତ୍ୟପ୍ରକାଶ ସେଠୀ। ହଁ ଆଜ୍ଞା, ସତ୍ୟପ୍ରକାଶ ସେଠୀ ଏକାଧାରରେ ଜଣେ ସାହିତ୍ୟିକ, ପୁସ୍ତକ ରଚୟିତା, ସମାଜସେବୀ, ସୁସଂଗଠକ ଓ ପରୋପକାରୀ ବ୍ୟକ୍ତି ଭାବେ ସମଗ୍ର ଜିଲ୍ଲାରେ ଏକ ଜନଶୁଣା ନାମ, ଏକ ପରିଚିତ ବ୍ୟକ୍ତିତ୍ୱ। ପୂର୍ବତନ ବିଧାୟକ ସ୍ୱର୍ଗତ ପୁରୁଷୋତ୍ତମ ସେଠୀଙ୍କ ପୁତ୍ର, ଏକାଧାରରେ ବହୁ ପ୍ରତିଭାର ଅଧିକାରୀ, ଜଣେ ମିଷ୍ଟଭାଷୀ, ବନ୍ଧୁବତ୍ସଳ ତଥା ପରୋପକାରୀ ମଣିଷ ଭାବରେ ବେଶ ଜଣାଶୁଣା। କବି ଓ ଗଳ୍ପ ଲେଖିବା, ବିଭିନ୍ନ ସଭା ସମିତିରେ ଭାଷଣ ଦେବା, ସାଧାରଣ ଲୋକରୁ ପ୍ରତିଷ୍ଠିତ ଲୋକ ସହିତ ସୁସମ୍ପର୍କ ରଖିବା, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଏହି ଯୁବ ସମାଜସେବୀ ଏବେ ଧାମନଗର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ଆଗାମୀ 2024 ନିର୍ବାଚନରେ ପ୍ରାର୍ଥୀ ହୋଇ ରାଜନୈତିକ ଜୀବନରେ ପାଦ ଥାପିବାକୁ ମନ ବଳାଇଛନ୍ତି। ସେ ନେଇ ବନ୍ୟା ସମୟରେ ଲୋକଙ୍କୁ ସହାୟତା ଠାରୁ ଆରମ୍ଭ କରି ଚା ଖଟିଠାରୁ ପାନ ଦୋକାନ ଯାଏଁ ଲୋକଙ୍କ ସହିତ ମିଶି ସେମାନଙ୍କର ମୌଳିକ ସୁବିଧା ଅସୁବିଧା ବୁଝିବା ପାଇଁ ଏକ ସମ୍ପର୍କ ଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି। ଏବେ ଶୁଣନ୍ତୁ ଏ ବିଷୟରେ ସେ କ'ଣ କହୁଛନ୍ତି।
ଦେଖନ୍ତୁ, ମୁଁ ଆଜ୍ଞା ସତ୍ୟପ୍ରକାଶ ସେଠୀ, ଜଣେ ସାହିତ୍ୟିକ ଏବଂ ଜଣେ ବକ୍ତା ଭାବରେ ପରିଚିତ ଆପଣମାନଙ୍କ ନିକଟରେ। କାରଣ ଆପଣମାନଙ୍କ ଗହଣକୁ ମୁଁ ଅନେକ ସମୟରେ ଆସିଛି, ଅନେକ ସମୟରେ ଆପଣମାନଙ୍କ ସହିତ ମିଶିଛି, ଆତ୍ମୀୟତା ବାଣ୍ଟିଛି। ତେଣୁକରି ଆପଣମାନଙ୍କ ସହିତ ଯେପରି ଆପଣମାନେ ମୋତେ ଚିହ୍ନନ୍ତି, ମୁଁ ଆପଣମାନଙ୍କୁ ମଧ୍ୟ ସେହି ପ୍ରକାର ଚିହ୍ନେ ଏବଂ ଧାମନଗରବାସୀଙ୍କ ପ୍ରତି ମୋର ଅଧିକ ଆନ୍ତରିକତା ରହିଛି। କାରଣ ଧାମନଗର ମାଟି ପାଇଁ ମୁଁ ଅନେକ କିଛି କରିଛି ଏବଂ ଧାମନଗର ମାଟିକି ମୁଁ ବାରମ୍ବାର ଯିବାକୁ ପ୍ରୟାସ କରିଛି ମୋର ସମ୍ପୃକ୍ତି ଯୋଡ଼ିବା ପାଇଁ। ଆପଣମାନେ ବାରମ୍ବାର ଏଇ ଗୋଟିଏ କଥା ପଚାରୁଛନ୍ତି ଯେ ରାଜନୀତି ନେଇକି ଆପଣଙ୍କୁ ଚର୍ଚ୍ଚା ଜୋର ଧରିଛି ବୋଲି।
ଆପଣ କାହିଁକି ହଠାତ୍ ଡିସିସନ୍ ନେଲେ ଧାମନଗର ଛିଡ଼ା ହେବେ ବୋଲି?
ଦେଖନ୍ତୁ, ମଣିଷ ଯେମିତି ଭାବିବ, ତାର ଚିନ୍ତାର ଅନୁରୂପ ପ୍ରତିଫଳନ ନିଶ୍ଚିତ ଭାବରେ ଘଟିବ। ସେଥିପାଇଁ ଏକଥା ଚର୍ଚ୍ଚା ହେଉଛି। ମୁଁ ବର୍ତ୍ତମାନ ରାଜନୀତି କରିବା ପାଇଁ ଇଚ୍ଛା ପ୍ରକାଶ କରିଛି ଏବଂ ଧାମନଗର ମାଟିରୁ ଛିଡ଼ା ହେବା ପାଇଁ ମୁଁ ମଧ୍ୟ ଚିନ୍ତା କରିଛି। କିନ୍ତୁ ବାସ୍ତବରେ ମୁଁ ରାଜନୀତି କ୍ଷେତ୍ରକୁ ଏପର୍ଯ୍ୟନ୍ତ ପ୍ରବେଶ କରିନି। ବର୍ତ୍ତମାନ ସୁଦ୍ଧା ମୁଁ ମଧ୍ୟ ସେଇ ସରକାରୀ ଚାକିରି ଭିତରେ ରହିଛି। କିନ୍ତୁ ଯେଉଁ ସମାଜ ସେବା କରିବା, ଲୋକମାନଙ୍କ ପାଇଁ ଉଦ୍ବେଗ ପ୍ରକାଶ କରିବା, ତାଙ୍କର କୌଣସି ଅଭାବ ଅସୁବିଧା ପଡ଼ିଲେ ନିଜେ ଉତ୍ପୀଡ଼ନ ଅନୁଭବ କରିବା, ସେଇଥିପାଇଁ ସେଠି କେଉଁଠି ଧାଇଁ ଯିବା ଏବଂ କେଉଁଠି ପହଞ୍ଚି ତାଙ୍କ ସହିତ ଟିକେ ସମ୍ପର୍କ ଯୋଡ଼ିବା, ତାହାରି ଭିତରେ ଏ ଆଲୋଚନା ଜୋର ଧରିଛି। ବାସ୍ତବରେ ମୁଁ ହେଉଛି ପୁରୁଷୋତ୍ତମ ସେଠୀ, ପୂର୍ବତନ ବିଧାୟକଙ୍କର ପୁତ୍ର। ତେଣୁକରି ବାପା ଅନେକ ଅନୁଷ୍ଠାନ ଗଢ଼ିଛନ୍ତି, ବହୁ ସ୍କୁଲ, କଲେଜ, ପାଠାଗାର, କ୍ଲବ, ଅନେକ କିଛି ସେ ଗଢ଼ିଛନ୍ତି। ସେ ଗୋଟିଏ କଥା କୁହନ୍ତି, ଲୋକ ଲୋକଙ୍କୁ ଭୁଲିଯିବେ, ଲୋକେ ସିନା ଲୋକଙ୍କୁ ଭୁଲିଯିବେ, କିନ୍ତୁ ଅନୁଷ୍ଠାନ ଅନୁଷ୍ଠାନ ହେଉଛି ଲୋକକୁ ଭୁଲିବ ନାହିଁ। ଆପଣ ମରଣ ଶେଷେ ବା ଆପଣଙ୍କ ଯେଉଁ ସ୍ମୃତି ଯେଉଁ ସମାରୋହ ହୁଏ, ସେ କେବଳ ଏଇ ଅନୁଷ୍ଠାନ ହିଁ କରିଥାଏ। ତେଣୁ ଅନୁଷ୍ଠାନ ପ୍ରେମୀ ସେ ଜଣେ ମଣିଷ। ତେଣୁ ମୋର ସେଇ ପ୍ରକାର ଅନୁଷ୍ଠାନ ପ୍ରତି ଅନୁରକ୍ତି ଅଛି, ଆସକ୍ତି ଅଛି ଓ ଅନୁଷ୍ଠାନ ଗଢ଼ିବା ପାଇଁ ପ୍ରୟାସ ରହିଛି। ଯେମିତି ମୁଁ ହେଉଛି, ମୁଁ ଚାକିରି କରିବା ପୂର୍ବରୁ ଗଢ଼ିଥିଲି ଗୋପବନ୍ଧୁ ସେବା ସଦନ ଏବଂ ଗଙ୍ଗାଧର ସେବା ସଦନ ଗଢ଼ି ଲୋକମାନଙ୍କର ସେବା କରିବା ପାଇଁ ଚେଷ୍ଟା କରିଛି। ମୁଁ ଅନେକ ଆଗରୁ ମଧ୍ୟ ବାଇଟ୍ ଦେଇଛି, ଯେଉଁଥିରେ କି ମୁଁ କହିଛି ମୋଠୁ 15ରୁ 35 ବର୍ଷ ଡ୍ରପ୍ ଆଉଟ୍ ମହିଳାମାନଙ୍କୁ ଗୋଟିଏ ବର୍ଷରେ, ଯେଉଁମାନେ ଷଷ୍ଠ ପାସ୍ କରିଥିବେ ବା ମେଟ୍ରିକ୍ ଫେଲ୍ ହେଇଥିବେ, ଗୋଟିଏ ବର୍ଷରେ କରେସ୍ପଣ୍ଡେନ୍ସ କୋର୍ସରେ ସେମିତି କେମିତି ସେମାନଙ୍କୁ ପାସ୍ କରେଇ ହେବ, ସେଥିପାଇଁ ମୁଁ ଡ୍ରପ୍ ଆଉଟ୍ ପିଲାମାନଙ୍କ ପାଇଁ କାମ କରିଛି। ଖାଉଟି ସୁରକ୍ଷା ପାଇଁ କିଛି ସ୍କିମ୍ ଆଣି ସେଥିରେ ମଧ୍ୟ କାର୍ଯ୍ୟ କରିଛି। ମୁଁ କାର୍ଯ୍ୟ କରିଛି।
ଏବେ ଆପଣ କ'ଣ ପ୍ରଥମ ମୁଦ୍ରା କ'ଣ ରହିବ ଆପଣଙ୍କର ଧାମନଗର ପ୍ରତି?
ଦେଖନ୍ତୁ, ଧାମନଗର ଏକ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠିକି ବନ୍ୟା ଅନେକ ସମସ୍ୟା ଅଛି। ସେଠି ପୁଣି ମୁସଲିମ ଭାଇ ଭଉଣୀମାନେ ସହଅବସ୍ଥାନ କରୁଛନ୍ତି। ତେଣୁ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟତାର ବାତାବରଣ କେମିତି ଆସିବ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଜାତି, ବର୍ଣ୍ଣ, ଧର୍ମ ବିବିଧତା ଭୁଲି ମାନେ ସୌହାର୍ଦ୍ଦ୍ୟତାର ଉଦାମ ସଙ୍ଗୀତ ଆମେ ଗାନ କରିବା, ସମସ୍ତେ ମିଳିମିଶି କେମିତି ସହବାସ୍ଥାନ କରି ବାସ କରିବା, ସେ କଥା ଚିନ୍ତା କରିବାକୁ ପଡ଼ିବ। ଆପଣମାନେ ମୋତେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ଆପଣ ଛିଡ଼ା ହେଲେ କ'ଣ କରିବେ, ଆପଣ ଜିତିଲେ କ'ଣ କରିବେ। ମୁଁ ଏହି ପ୍ରସଙ୍ଗରେ କହିବାକୁ ଚାହେଁ, ମୁଁ ଅତି ଛୋଟ ଛୋଟ ସହଜ ସରଳ କାମ କରିବାକୁ ଚାହେଁ। କ'ଣ ଛୋଟ ଛୋଟ ସହଜ ସରଳ କାମ? କାହିଁକି ଆପଣମାନେ ଗୋଟେ ଇଣ୍ଡଷ୍ଟ୍ରି ବସାନ୍ତୁ, ଗୋଟେ ବଡ଼ କାମ କରନ୍ତୁ, ତାଙ୍କ ପାଇଁ ଗୋଟେ ବିଗ୍ ପ୍ଲାନିଂ ଏବଂ ବିଗ୍ ପ୍ରୋଜେକ୍ଟ ଦରକାର, ଯେଉଁଥିରେ କି ରାଜ୍ୟ ସରକାରଙ୍କର ସହମତି ବା କେନ୍ଦ୍ରର ଅନୁମତି ଏସବୁ ଆବଶ୍ୟକତା ହୁଏ। ତାହା ତ କରାଯିବ, କରାଯିବା ବାଞ୍ଛନୀୟ। କିନ୍ତୁ ମୁଁ ସହଜ ସରଳ ଛୋଟ ଛୋଟ କାମ କରିବାକୁ ଚାହେଁ। ଯେମିତି ବନ୍ୟା ସମୟରେ ମୁଁ ଦେଖିଛି ଲୋକମାନଙ୍କ 4 ଫୁଟ 5 ଫୁଟ ଘରର କାନ୍ଥ ଭୁଷୁଡ଼ି ପଡ଼ିଛି, ଘରଟି ଭାଙ୍ଗି ଯାଇଛି। କାହିଁକି ଏମିତି ହେଇଛି ଅବସ୍ଥା? ନା ଏଥିପାଇଁ ଆବାସ ଯୋଜନା ହେଉଛି, ଆବାସ ଯୋଜନାର ଅନେକ ସୁବିଧା ସୁଯୋଗ ଦିଆହେଉଛି। ଯଦି ବନ୍ୟା ପ୍ରବଣ ଅଞ୍ଚଳ, ସେ ବନ୍ୟା ପ୍ରବଣ ଅଞ୍ଚଳକୁ କାହିଁକି ଆମେ ଅଧିକ ତା ସ୍ପେଶାଲ ଗ୍ରାଣ୍ଟ କରିକି ସେଠି ଆଣିପାରିବା ନାହିଁ? ଏବଂ ଜାଣୁଛନ୍ତି, ପ୍ରତିବର୍ଷ, ପ୍ରତିବର୍ଷ ନୁହେଁ, ପ୍ରତିବର୍ଷ ଥରେ, ଦୁଇଥର, ତିନିଥର, ଚାରିଥର ବନ୍ୟାରେ ଯେଉଁମାନେ ଶିକାର ହେଉଛନ୍ତି, ଚାରିଥର ଘରକୁ ରିପେୟାରିଂ କରୁଛନ୍ତି, ତାଙ୍କୁ କ'ଣ ଆମେ କୋଠା ଘରଟିଏ ଦେଇପାରିବା ନାହିଁ? ସରକାରଙ୍କର ଏତେ ଯୋଜନା ଅଛି। ତେଣୁ ତା ପାଇଁ ପ୍ରଯତ୍ନ କରିବାକୁ ପଡ଼ିବ। କିଏ ଗୋଟିଏ ଭତ୍ତା ପାଇଲା ନାହିଁ, କିଏ ଗୋଟିଏ ଅକ୍ଷମ ଲୋକଟିଏ ହଇରାଣ ହେଉଛି, ସେଇ ଛୋଟ ଛୋଟ କାମକୁ ଆମକୁ ବୁଝିବାକୁ ପଡ଼ିବ। ସେଇ ସାଧାରଣ ଲୋକର, ସାଧାରଣ ଜନତାର ଯେଉଁ ଛୋଟ ଛୋଟ ସମସ୍ୟା ଅଛି, ସେଇ ଛୋଟ ଛୋଟ ସମସ୍ୟାକୁ ସହଜ ସରଳ ଭାବନାଟିଏ ନେଇ ସେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆନ୍ତରିକତା, ଆତ୍ମୀୟତା ପ୍ରକାଶ କରି ତାହା ହିଁ ନିରାକରଣ କରିବାକୁ ପଡ଼ିବ, ଯେଉଁଟାକି ବାସ୍ତବତା କେହି ଆନ୍ତରିକତା ଦେଖାଉନାହାନ୍ତି। ନେତାଟିଏ ହେଲେ କେମିତି ବଡ଼ ପାହୁଚଟିଏ ଚଢ଼ିଗଲେ ବୋଲି ନିଜକୁ ମନେ କରନ୍ତି ଏବଂ ବଡ଼ ପାହୁଚରେ ରହି ସାଧାରଣ ଜନତାକୁ ଭୁଲିଯାଆନ୍ତି। ଆମେ ଖୋଜୁଛୁ, ଆମେ ଚାହୁଁଛୁ, ଆମ ଅନ୍ତରାତ୍ମା ଚାହୁଁଛି ସାଧାରଣ ଜନତା ସହିତ ମିଶି, ସାଧାରଣ ଜନତା ସହିତ କାନ୍ଧକୁ କାନ୍ଧ ମିଳାଇ ସେମାନଙ୍କ ସମସ୍ୟା ସହିତ ନିଜ ସମସ୍ୟା ବୋଲି ମଣି ତାହାର ନିରାକରଣ କରିବା ଏବଂ ଛୋଟ ଛୋଟ ସହଜ ସରଳ କାମ କରିବା ପାଇଁ ମୁଁ ନିଶ୍ଚୟ ଆପ୍ରାଣ ଉଦ୍ୟମ କରିବି, ଯଦି ମୋତେ ସୁଯୋଗ ମିଳେ। ଯଦି ମୁଁ ରାଜନୀତି କ୍ଷେତ୍ରରେ ପାଦ ଦେଇ ଆଗକୁ ବଢ଼ିଲି, ନିଶ୍ଚିତ ଭାବରେ ଜନତାର ସ୍ୱର କେବଳ ମୋତେ ଶୁଭାଯିବ। ମୋତେ ଶୁଭାଯିବ ନାହିଁ ବଡ଼ ବଡ଼ିଆଙ୍କର କଥା। ବଡ଼ ବଡ଼ିଆଙ୍କ ପାଇଁ ଅନେକ ଲୋକ ଅଛନ୍ତି, କିନ୍ତୁ ସାଧାରଣ ଜନତା ଯାହାର ଦୁଃଖ ଦୁର୍ଦ୍ଦଶାକୁ କେହି ବୁଝିପାରନ୍ତିନି, ବୁଝିବାକୁ ସକ୍ଷମ ନୁହେଁ, ବୁଝିବାକୁ ଆଗ୍ରହୀ ନୁହେଁ, ମୁଁ ସେଇ କାମଟି କରିବା ପାଇଁ ସଂକଳ୍ପବଦ୍ଧ।
ମୁଁ ଏଇଟା
ଦେଖନ୍ତୁ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ଦ୍ୱାରା ମୁଁ ଅନୁପ୍ରାଣିତ ଏବଂ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ମୋର ଲକ୍ଷ୍ୟ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।